ସମୟରେ କଥା କାମ ପଡ଼ିଲେ ଭଗବାନଙ୍କୁ ଡାକିବା ଭଳି ପୁରୀ ଲୋକସଭା ସାଂସଦ ପିନାକୀ ମିଶ୍ର ମଧ୍ୟ ପୁରୀକୁ କେବଳ ପିକନିକ୍ କରିବାକୁ ଆସନ୍ତି। ପୁରୀରେ ନିର୍ବାଚନ ସମୟ ପଡ଼ିଲେ କେବଳ ଦେଖାଯାଉଥିବା ଜଣେ ବ୍ୟକ୍ତି ହେଲେ ପିନାକୀ ମିଶ୍ର। ଆଜି ପୁରୀ ବିଧାନସଭା କ୍ଷେତ୍ରୀୟ ଛାତ୍ର କଂଗ୍ରେସ କର୍ମକର୍ତ୍ତା ପିନାକୀ ମିଶ୍ରଙ୍କୁ କାଳିମାଡ଼ କରି ପୁରୀର ଜନସାଧାରଣଙ୍କ ପାଇଁ କାର୍ଯ୍ୟ କରନ୍ତୁ, ନଚେତ୍ ଆଗାମୀ ଦିନରେ ଆହୁରି ତୀବ୍ର ଆନ୍ଦୋଳନ ହେବ ବୋଲି କହିଛନ୍ତି। ପୁରୀର ଅନେକ ସ୍କୁଲ ଓ କଲେଜରେ ଶିକ୍ଷକ ଓ ଅଧ୍ୟାପକ ନାହାନ୍ତି, ମେଡିକାଲରେ ଡାକ୍ତର ନାହାନ୍ତି, ବସ୍ତି ବାସିନ୍ଦା ଆଜି ବି ତାଙ୍କର ପରିଚୟ ପାଇପାରୁନାହାନ୍ତି। ସରକାର ଜାଗା ମିଶନ କରିଦେଲେ, ହେଲେ ଆପଣ କେବେ ଯାଇ ସେମାନଙ୍କ ସ୍ଥିତି ପରିସ୍ଥିତି ବସ୍ତି ବୁଲି ଦେଖିଲେ ନାହିଁ। ପୁରୀର 70% ବସ୍ତି ବାସିନ୍ଦାଙ୍କୁ ଜାଗା ମିଶନରେ ଅନ୍ତର୍ଭୁକ୍ତ କରାଯାଉନି। ଯୋଜନା ମାଳ ମାଳ, ହେଲେ ବିକାଶ ଜିରୋ। ଗାଁ ଗଣ୍ଡାରେ ଆଜିକି 25 ବର୍ଷ ବିଜେଡି ସରକାର ଅମଳରେ ଏବଂ ଆପଣଙ୍କ ସାଂସଦ ସମୟରେ ଏବେ ବି ଅନେକ ଗ୍ରାମରେ ଗ୍ରାମ୍ୟ ସଡ଼କ ଯୋଜନା, ଆବାସ ଯୋଜନା ଏବଂ ଅନ୍ୟ ବିଭିନ୍ନ ଯୋଜନାରୁ ଆଜି ବି ବଞ୍ଚିତ ପୁରୀ ବାସିନ୍ଦା। ଯୁବକ ଏଠି ଭ୍ରଷ୍ଟ, ନିଶାଗ୍ରସ୍ତ। ନା ସରକାରଙ୍କ ତରଫରୁ ଯୁବକଙ୍କୁ ନିଯୁକ୍ତି, ନା ଆପଣଙ୍କ ଅଞ୍ଚଳରେ ଯୁବକଙ୍କ ପାଇଁ କିଛି ଶିଳ୍ପ ଅନୁଷ୍ଠାନ ପାଇଁ ଦାବି କରୁଛନ୍ତି ଆପଣ ମହାଶୟ। ଆଜିର ଛାତ୍ର ସମାଜ କାଲିର ଭବିଷ୍ୟତ, ହେଲେ ଆଜିର ଛାତ୍ର ସମାଜ ଉଚିତ ଶିକ୍ଷାରୁ ବଞ୍ଚିତ। ସରକାରୀ ବିଦ୍ୟାଳୟ ପ୍ରତି ଘୃଣା ଭାବ, ବେସରକାରୀ ସ୍କୁଲରେ ତଣ୍ଟି ଚିପା ଫି। ସେହିଭଳି ପୁରୀ ସଦର ଚିକିତ୍ସାଳୟ ନର୍କ ଦର ଏବଂ ବେସରକାରୀ ଚିକିତ୍ସାଳୟ ତଣ୍ଟି ଚିପା ଖାନା। ଏହିଭଳି ପରିସ୍ଥିତିରେ ସରକାରଙ୍କ ଦରଦାମ ବୃଦ୍ଧି ପ୍ରତି କୌଣସି ପଦକ୍ଷେପ ନାହିଁ କି ମହିଳା ସୁରକ୍ଷା ପାଇଁ ପଦକ୍ଷେପ ନାହିଁ। ପ୍ରତ୍ୟେକ ସରକାରୀ ଅଫିସରେ ବିନା ପିସି କାରବାରରେ କାର୍ଯ୍ୟ ହେଉନି। ଏହିଭଳି ପରିସ୍ଥିତିରେ ପୁରୀର ଜନତା ବାରମ୍ବାର ବିଶ୍ୱାସ ଜୁଟାଇ ତୁମକୁ ଜୟଯୁକ୍ତ କରୁଥିବା ବେଳେ ପୁରୀ ପାଇଁ ତୁମର କୌଣସି ନିଘା ନାହିଁ। ନିର୍ବାଚନ ସମୟ ଆସିଲେ ଯୁବକଙ୍କୁ ଧରି ରାଲି ଓ ମଦ ବାଣ୍ଟିବା ପରେ ଘରେ ଟଙ୍କା ବାଣ୍ଟିବା, ଗୋଡ଼ ଗୋଡ଼ ଧରି ଭୋଟ ନେବା, ହେଲେ ନିଜ କର୍ତ୍ତବ୍ୟ ଭୁଲିଯିବା କେତେ ଦୂର ଠିକ୍? ଆଜି ତୁମକୁ ଚେତାଇ ଦିଆଯାଉଛି, ଆଗାମୀ ଦିନରେ ପୁରା ଅଣ୍ଡାମାଡ଼ ନୁହେଁ, ଦରକାର ପଡ଼ିଲେ ତୁମକୁ ଅଟକାଇ ବିଚ୍ ବଜାରରେ ପ୍ରଶ୍ନ କରିବା ସହ ମୁହଁରେ କାଳି ବୋଳିବାକୁ ପଛେଇବୁ ନାହିଁ। ଆଜିର ଏହି କାଳିମାଡ଼ର ନେତୃତ୍ୱ ଛାତ୍ର କଂଗ୍ରେସ ନେତା ଅଗସ୍ତିନ ଜୋସେଫ, ରିଶାନ ଦାସ, ସାହେଲ ମହାନ୍ତି ଏବଂ ଅନ୍ୟ ସମସ୍ତ ସହଯୋଗୀଙ୍କ ଦ୍ୱାରା କାଳିମାଡ଼ କରାଯାଇ ବିଭିନ୍ନ ପ୍ରଶ୍ନ ପ୍ରେସ୍ ଇସ୍ତାହାର ମାଧ୍ୟମରେ ପଚାରିଛନ୍ତି। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।